ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏପରି ଚାରୋଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ରୋଷେଇ ଘରୁ କେବେ ବି ସରିବା ଉଚିତ ହୋଇନଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ରୋଷେଇ ଘରୁ ଏହି ଜିନିଷ ଗୁଡ଼ିକ ସରିଯାଉଛି, ତାହେଲେ ଆପଣଙ୍କୁ ଗରିବ ଓ କାଙ୍ଗାଳ ହେବାରୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏବଂ ଖାଲି ଏତିକି ନୁହେଁ, ଆପଣଙ୍କ ଘରର ସଦସ୍ୟଙ୍କ ସହ ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ। ଏହା ସହିତ ଆପଣଙ୍କ ବ୍ୟାପାର ବାଣିଜ୍ୟରେ କ୍ଷତି ମଧ୍ୟ ଘଟିପାରେ ଓ ଏହା ସହ କେବେ ହେଲେ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ବାସ କରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏମିତି କିଛି ଜିନିଷ ବିଷୟରେ, ଯାହାକୁ ଆପଣ ଭୁଲରେ ବି ଆପଣଙ୍କ ରୋଷେଇ ଘରୁ ସରିବାକୁ ଦିଅନ୍ତୁ ନାହିଁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ପ୍ରାୟ ଆପଣମାନେ ଲକ୍ଷ୍ୟ କରିଥିବେ କି ଘରମାନଙ୍କରେ ପ୍ରତିଦିନ କୌଣସି ନା କୌଣସି ସାମଗ୍ରୀ ସରିଯାଇଥାଏ ଓ ଏହାର ପୂରଣ ନିମନ୍ତେ ଆମେ ବଜାର ଯାଇଥାଉ। କିନ୍ତୁ ଫ୍ରେଣ୍ଡସ୍, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଏମିତି ଚାରୋଟି ଜିନିଷ ଅଛି, ଯାହାକୁ କେବେ ବି ଆପଣଙ୍କ ଘରର ରୋଷେଇ ଘରରୁ ସରିବାକୁ ଦିଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ଅମଙ୍ଗଳ ସଦୃଶ ହୋଇଥାଏ। ତେବେ ପ୍ରଥମଟି ହେଉଛି ଅଗ୍ନି। ଫ୍ରେଣ୍ଡସ୍, ପ୍ରାଚୀନ ସମୟରେ ସମସ୍ତଙ୍କ ଘରେ ଚୁଲିରେ ରୋଷେଇ ହେଉଥିଲା ଏବଂ ସମସ୍ତଙ୍କ ଚୁଲିରେ ନିଆଁ ମଧ୍ୟ ଜଳୁଥିଲା। ହେଲେ ଆଜିକାଲିର ମଡର୍ଣ୍ଣ ଦୁନିଆରେ ସମସ୍ତଙ୍କ ଘରେ ହିଟର ଓ ଗ୍ୟାସ୍ ଦ୍ୱାରା ରୋଷେଇ ହେଉଛି। ଏହା ଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ, କାରଣ ଆପଣଙ୍କ ରୋଷେଇ ଘରେ ଅଗ୍ନି ଦେବତା ବାସ କରିଥାନ୍ତି। କିନ୍ତୁ ଏହି ହିଟର ଓ ଗ୍ୟାସ୍ ଦ୍ୱାରା ରୋଷେଇ ହେବା କାରଣରୁ ଆପଣଙ୍କ ଘରେ କେବେ ବି ଅଗ୍ନି ଦେବତା ବାସ କରିପାରନ୍ତି ନାହିଁ। ଏଥିପାଇଁ ଆପଣଙ୍କ ଘର ପଞ୍ଚତତ୍ତ୍ୱରୁ ବାହାରେ ରହିଥାଏ। କିନ୍ତୁ ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ ଆପଣଙ୍କୁ ଏହା ଧ୍ୟାନ ରଖିବାକୁ ହେବ କି ଆପଣଙ୍କ ଘରୁ ଯେପରି କେବେ ବି ଅଗ୍ନି ସରିବ ନାହିଁ। ଯଦି ଆପଣଙ୍କ ଗ୍ୟାସ୍ ଶେଷ ହେବାକୁ ଯାଉଛି, ତାହେଲେ ଆପଣ ଗ୍ୟାସ୍ ଶେଷ ହେବା ପୂର୍ବରୁ ଅନ୍ୟ ଏକ ଗ୍ୟାସ୍ ନେଇ ଆସନ୍ତୁ। ହେଲେ ଅଗ୍ନି ଯେପରି ଆପଣଙ୍କ ଘରେ ଶେଷ ନ ହେଉ, ନଚେତ୍ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। ନମ୍ବର 2, ନମ୍ବର ଦ୍ୱିତୀୟଟି ହେଉଛି ଖାଦ୍ୟ। ଫ୍ରେଣ୍ଡସ୍, ଆପଣଙ୍କ ଘରୁ କେବେ ହେଲେ ଖାଦ୍ୟ ଜିନିଷ ନ ସରିବା ଉଚିତ। ଅର୍ଥାତ୍ ଆପଣଙ୍କ ଘରୁ କେବେ ହେଲେ ଚାଉଳ ଓ ଅଟା ଆଦି ସାମଗ୍ରୀ ନ ସରିବା ଉଚିତ। ଆପଣଙ୍କ ଘରେ ଖାଦ୍ୟ ସରିବା ଦ୍ୱାରା ରାହୁ ଓ କେତୁ ଆପଣଙ୍କ ଘରେ ପ୍ରବେଶ କରିଥାନ୍ତି ଏବଂ ଆପଣ ଯେତେ ପ୍ରକାରର ଉପାୟ କରିଲେ ମଧ୍ୟ ଆପଣଙ୍କ ଜୀବନରେ ଦରିଦ୍ରତା କେବେ ବି ହଟେ ନାହିଁ। ତେଣୁ ରୋଷେଇ ଘରୁ କେବେ ହେଲେ ଖାଦ୍ୟ ଜିନିଷ ନ ସରିବା ଉଚିତ। ଯେଉଁ ଘରେ ସବୁବେଳେ ଖାଦ୍ୟ ଜିନିଷ ଭରପୁର ହୋଇ ରହିଥାଏ, ସେହି ଘରେ ମାତା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ନମ୍ବର 3। ଫ୍ରେଣ୍ଡସ୍, ନମ୍ବର 3ଟି ହେଉଛି ହଳଦୀ। ଫ୍ରେଣ୍ଡସ୍, ଆପଣମାନେ ହଳଦୀକୁ ଖାଦ୍ୟର ରଙ୍ଗ ବଦଳାଇବା ପାଇଁ କିମ୍ବା ଖାଦ୍ୟରେ ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ହଳଦୀକୁ ଭଗବାନ ବିଷ୍ଣୁଙ୍କର ପ୍ରତୀକ ବୋଲି ମନାଯାଏ। ଯେଉଁ ଘରେ ଭଗବାନ ବିଷ୍ଣୁ ରହିଥାନ୍ତି, ସେହି ଘରେ ମାତା ଲକ୍ଷ୍ମୀ ଆପେ ଆପେ ପ୍ରବେଶ କରିଥାନ୍ତି। ଯଦି ଆପଣଙ୍କ ରୋଷେଇ ଘରୁ ହଳଦୀ ସରିଯିବ, ତାହେଲେ ଆପଣଙ୍କ ଘର ଉପରେ ବହୁତ ସଙ୍କଟ ମାଡ଼ି ଆସିଥାଏ ଏବଂ ହଳଦୀ ନ ରହିବା କାରଣରୁ ମାତା ଲକ୍ଷ୍ମୀ ଆପଣଙ୍କ ଘରେ କେବେ ହେଲେ ବାସ କରନ୍ତି ନାହିଁ। ତେଣୁ ଫ୍ରେଣ୍ଡସ୍, କେବେ ହେଲେ ମଧ୍ୟ ଆପଣଙ୍କ ରୋଷେଇ ଘରୁ ହଳଦୀକୁ ଶେଷ ହେବାକୁ ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ସେହି ତିନୋଟି ଜିନିଷ, ଯାହାକୁ ଆପଣ କେବେ ବି ଆପଣଙ୍କ ରୋଷେଇ ଘରୁ ଶେଷ ହେବାକୁ ଦିଅନ୍ତୁ ନାହିଁ। ଏହି ସମସ୍ତ କଥାର ଯଥେଷ୍ଟ ଆପଣ ଧ୍ୟାନ ରଖନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଏହାର ପରାମର୍ଶ ନିଶ୍ଚୟ ଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।